ହଟିଛି ସଟ୍ଡାଉନ୍, ଦୋକାନ ବଜାର ଖୋଲା। ଗଞ୍ଜାମରୁ ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଦୋକାନ ବଜାର ଖୋଲା ରହିଛି, ତା ସହ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। କ୍ୟାଟେଗୋରୀ ଏ ଜିଲ୍ଲାରୁ ଉଠିଛି ସପ୍ତାହାନ୍ତ ସଟ୍ଡାଉନ୍। 20 ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ବର୍ତ୍ତମାନ କ୍ୟାଟେଗୋରୀ ଏ ଜିଲ୍ଲାରେ ଆସୁଛି, ଯେଉଁଠିକି ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି। ଅନେକ ଦିନ ପରେ ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି ଏବଂ ଦୋକାନ ବଜାର ଖୋଲିଛି। କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଦୋକାନ ବଜାରରେ ଭିଡ଼ କିଭଳି ଜମିଛି ଏବଂ ଲୋକମାନେ କୋଭିଡ କଟକଣାକୁ ମାନୁଛନ୍ତି କି ନାହିଁ? ପ୍ରକାଶ।
ନିଶ୍ଚିତ ରୂପେ ଲୀନା, ସେ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ମୁଁ ଏଠି କହି ରଖେ ଯେ ବିରି ମାଡ଼ରେ କୋଳଥ ଚେପା, ଅର୍ଥାତ୍ ଏ ପ୍ରସଙ୍ଗ ଏଥିପାଇଁ ମୁଁ ଏଠି ଉତ୍ଥାପନ କରୁଛି ଯେ ବର୍ତ୍ତମାନ ଆମେ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ରହିଛୁ, ସେ ମାର୍କେଟ କମ୍ପ୍ଲେକ୍ସର ପଡ଼ିଶାରେ ଗୋଟିଏ ନୂଆ କାଉଣ୍ଟର ଖୋଲିଥିଲା ଗତକାଲି, KFC ନାମକ। ତ ସେଠି ଗତକାଲି ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥିବାରୁ ସେ ସମ୍ପର୍କରେ ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଯେଉଁ ଟିମ୍ ଅଛନ୍ତି ସେମାନେ ଖବର ପାଇଥିଲେ ଆଉ କିଛି ସମୟ ପୂର୍ବରୁ ତାକୁ ସିଲ୍ କରିଦେଇଛନ୍ତି, ଯାହାଫଳରେ କି ତାର ପ୍ରଭାବ ଆମେ ଦେଖିବାକୁ ପାଉଛୁ ଏଇ ମାର୍କେଟ କମ୍ପ୍ଲେକ୍ସ ସମେତ ଅନ୍ୟାନ୍ୟ ସମଗ୍ର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ପଡ଼ିଛି। କାରଣ କିଏ ବି ଚାହିଁବେ ନାହିଁ ଯେ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗରେ ବନ୍ଦ ହେଇଯାଉ ବୋଲି। ଏଣୁ ଆମେ ଦେଖୁଛୁ ଯେ ଏଠି ଲୋକମାନେ ଶୃଙ୍ଖଳିତ ଭାବେ ଆସୁଛନ୍ତି, କୋଭିଡର ଗାଇଡଲାଇନ୍ ଯେମିତି ପାଳନ କରିବା କଥା ତାହା ପାଳନ କରୁଛନ୍ତି ଆଉ ନିଜର ଆବଶ୍ୟକତା ମୁତାବକ ଯାହା ସବୁ ସାମଗ୍ରୀ କିଣିବା ପାଇଁ ସେମାନେ ଆସୁଛନ୍ତି ତାହା କିଣିକି ସେମାନେ ଯାଉଛନ୍ତି। ଏଣୁ ଏଠି ଆମେ ପୁଣି ଥରେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକ, ବିଶେଷ କରି ଏହି କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଆମେ ନିବେଦନ କରିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେହେତୁ ବିପଦ ଟଳି ନାହିଁ, ଏଣୁ ଆପଣମାନେ ଯଥାସାଧ୍ୟ ଉଦ୍ୟମ କରନ୍ତୁ କୋଭିଡର ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ତା ନହେଲେ ପୁଣି ଥରେ ସ୍ଥିତି ବିଗିଡ଼ିଯିବ, ପୁଣି ଥରେ ସ୍ଥିତି ଅସମ୍ଭାଳ ହେଇଯିବ, ଯାହା ଫଳରେ କି ନିଜ ପାଇଁ ବିପଦ ଆସିବ, ନିଜ ପରିବାର ପାଇଁ ବିପଦ ଆସିବ, ନିଜ ଅଞ୍ଚଳ ପାଇଁ ବିପଦ ଆସିବ। ତ ଏଠି ଜଣେ ଗ୍ରାହକ ଅଛନ୍ତି ଯିଏକି କିଛି ସାମଗ୍ରୀ କିଣିଛନ୍ତି, ସେଠି ତାଙ୍କ ମୁହଁରୁ ଆମେ ଜାଣିବା ପାଇଁ। ଆଜ୍ଞା, କ'ଣ କହିବେ ଆଜ୍ଞା? ଠିଆ ଦିଅନ୍ତୁ, ଠିଆ ଠିଆ ଥାଉ, ଜିନିଷ ଥାଉ, ହାତରେ ଧରିଥାନ୍ତୁ, କିଛି ଅସୁବିଧା। କ'ଣ କହିବେ ଆଜ୍ଞା? କ'ଣ ବର୍ତ୍ତମାନ ତ ବିପଦ ଆହୁରି ଟଳି ନାହିଁ, କିନ୍ତୁ ଦୋକାନ ବଜାର ଖୋଲା ଅଛି ଏଥିପାଇଁ ଯେ ଆମର ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, କ୍ୟାଟେଗୋରୀ ଏରେ ରହିଛି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ କଲେକ୍ଟର ମହାଶୟକୁ ମୁଁ କୁଲାଙ୍ଗ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ବହୁତ ଶୃଙ୍ଖଳିତ ଭାବେ ଆଉ ବ୍ରହ୍ମପୁର ବଜାର ବି ଚାଲିଛି। ଆମେମାନେ ବି ଏଠିକି ଆସିଛୁ, ଶୃଙ୍ଖଳିତ ଭାବେ କୋଭିଡ଼ ନିୟମ ପାଳନ କରିକିରି ଜିନିଷପତ୍ର କିଣିକିରି ସୁରୁଖୁରୁରେ ବି ଆମେ ଯାଉଛୁ। ତେଣୁ ବହୁତ
ଆମେ ଚାହିଁବା ଯେ ସମସ୍ତେ ଶୃଙ୍ଖଳିତ ଭାବେ ଆସନ୍ତୁ, ଶୃଙ୍ଖଳିତ ଭାବେ ଯାଆନ୍ତୁ। ଏଠି ଆମେ ଦେଖୁଛେ ଯେ ଏଣ୍ଟ୍ରି ପଏଣ୍ଟରେ ଏଠି ଜଣେ ଅଛନ୍ତି, ସେଇ ବ୍ୟବସାୟୀ ପ୍ରତିଷ୍ଠାନ ତରଫରୁ ଜଣେ ବ୍ୟକ୍ତି ଏଠି ଅଛନ୍ତି। ସେ ସାନିଟାଇଜ କରିବା ସହିତ ଗ୍ରାହକମାନଙ୍କୁ ଯେଉଁମାନେ ଭିତରୁ ଯାଉଛନ୍ତି ତାଙ୍କୁ ମଧ୍ୟ ସେମାନେ ବୁଝାଉଛନ୍ତି ଯେ କୋଉ ପ୍ରକାର କୋଭିଡର ଗାଇଡଲାଇନକୁ ପାଳନ କରିବାକୁ ହେବ। ତ ବର୍ତ୍ତମାନ ଜଣେ ଆସୁଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଆପଣ ବର୍ତ୍ତମାନ କୋଭିଡ ଗାଇଡଲାଇନକୁ ପାଳନ କରୁଛନ୍ତି?
ମାସ୍କ ପିନ୍ଧି ସାନିଟାଇଜର କରୁଛୁ, ମାସ୍କ ପିନ୍ଧିକି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ଆଚ୍ଛା, ଆପଣ କୋଉଠି କିଛି ଦେଖିଛନ୍ତି କି ଯେ ଦୋକାନ ବଜାରରେ କିଛି ଗହଳି ଥିବାର କିଛି ଦେଖିଛନ୍ତି କି?
ନାଇଁ, ଆମେ ଆସିଲା ବେଳୁ କାହିଁ କିଛି ଗହଳି ଦେଖିନୁ ଆମେ। ଆଉ ଯିଏ ବି ହଁ, ଦୂରେଇ ରହୁଛୁ।
ଆପଣ ଦୂରେଇ ରହୁଛନ୍ତି?
ଆଉ ଯିଏ ବି ଅଛନ୍ତି
ତାହା ହିଁ କରନ୍ତୁ, ଆମେ ତାହା ହିଁ କାମନା କରିବୁ। ସମସ୍ତଙ୍କୁ ଆମେ ସେଇ ହିଁ ଏକା ଅନୁରୋଧ କରିବୁ ଯେ ସମସ୍ତେ କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ, ନଚେତ ବିପଦ ପୁଣି ଥରେ ମାଡ଼ି ଆସିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କ୍ୟାଟେଗୋରୀ ଏରେ ରହିଛି, ଯେଠାରୁ କି ସପ୍ତାହାନ୍ତ ସଟ୍ଡାଉନ୍ ହଟିଛି। ତେଣୁ ବହୁତ ଦିନ ପରେ ଆଜି ଶନିବାର ସଟ୍ଡାଉନ୍ ହଟିଛି, ସବୁ ଦୋକାନ ବଜାର ଖୋଲିଛି, ଗ୍ରାହକମାନେ କିଣାକିଣି ମଧ୍ୟ କରୁଛନ୍ତି, କୋଭିଡ ପ୍ରୋଟୋକଲକୁ ପାଳନ କରୁଛନ୍ତି ଏବଂ ଯେଉଁମାନେ କୋଭିଡ ନିୟମକୁ ମାନୁନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।